ଉତ୍ସର୍ଗୀକୃତ ସେବା ମନୋଭାବ ନେଇ ପ୍ରତ୍ୟେକ ସ୍ତରରେ କାର୍ଯ୍ୟ କରିବା। ଓଡ଼ିଶାର ସର୍ବାଙ୍ଗୀନ ବିକାଶ, କୃଷି କ୍ଷେତ୍ରରେ ଅଭିବୃଦ୍ଧି।
ଗଞ୍ଜାମ ଜିଲ୍ଲା କୋଦଳା ଏନ୍ଏସି ସ୍ଥିତ ଶ୍ରୀ ଶ୍ରୀ ଦଣ୍ଡେଶ୍ୱରଙ୍କ ପୀଠରେ ବିଜୁବାବୁଙ୍କ ଶ୍ରାଦ୍ଧ ଦିବସ ଉପଲକ୍ଷେ ଏକ ଦୀପଦାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ବ୍ଲକ ବିଜେଡି ସଭାପତି ବିଜୟ କୁମାର ଦୋରା ପରିଚାଳନା କରିଥିବା ବେଳେ ମୁଖ୍ୟ ଅତିଥି ଭାବରେ କବିସୂର୍ଯ୍ୟନଗର ବିଧାୟିକା ଶ୍ରୀମତୀ ଲତିକା ପ୍ରଧାନ ଯୋଗଦେଇ ଏହି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ, ବିଜୁବାବୁଙ୍କ କାର୍ଯ୍ୟଧାରା ଓ ବିଜୁ ଜନତା ଦଳର ସଂଗଠନକୁ ସୁଦୃଢ଼ କରିବାକୁ କହିଥିଲେ।
ଲତିକା ପ୍ରଧାନ, ବିଧାୟିକା, କବିସୂର୍ଯ୍ୟନଗର। ଆଜି 25ତମ ଶ୍ରାଦ୍ଧ ଦିବସ। ଆମର ପ୍ରବାଦ ପୁରୁଷ, ଯାହାକୁ ଆମେ ମହାମହିମ କହିପାରିବା ନିଶ୍ଚିତ ଭାବରେ, ସେ ତାଙ୍କର ଯେଉଁ ଅସୀମ ଅଦମ୍ୟ ସାହସ ବିଜୁବାବୁଙ୍କର ଓଡ଼ିଶାକୁ ଆଜି ଦୀର୍ଘ ବର୍ଷ ପରେ ଗୋଟେ ବିଶ୍ୱରେ ପରିଚୟ ସୃଷ୍ଟି କରିବାରେ ସାହାଯ୍ୟ କରିଛି। ତାଙ୍କର ଯେଉଁ ଆଶା, ବିଶ୍ୱାସ, ସ୍ୱପ୍ନ ରହିଥିଲା, ତାକୁ ପୂରଣ କରିଛନ୍ତି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ। ଏବଂ ଆମର ବିଜୁ ଜନତା ଦଳର କେବଳ ଆଭିମୁଖ୍ୟ, ଆମେ ଓଡ଼ିଶାବାସୀଙ୍କୁ ସେବା ଦେବୁ ଏବଂ ସେଇ କାର୍ଯ୍ୟକ୍ରମ ଅନ୍ତର୍ଗତ ଆଜି ବିଜୁବାବୁଙ୍କର ଶ୍ରାଦ୍ଧ ଦିବସରେ ଆମେ ଦୀପ ପ୍ରଜ୍ୱଳନ ଏବଂ ବିଭିନ୍ନ ସଫେଇ କାର୍ଯ୍ୟକ୍ରମ ସହିତ ଦୀପ ପ୍ରଜ୍ୱଳନ ବିଭିନ୍ନ ଜାଗାରେ ଆମର କାର୍ଯ୍ୟକ୍ରମ ନିଆଯାଇଛି ହାତକୁ। ଏବଂ ଆଗାମୀ 24 ତାରିଖରେ ଆମେ ପ୍ରବାଦ ପୁରୁଷ ବିଜୁବାବୁଙ୍କର ଶ୍ରାଦ୍ଧ ଦିବସ ଉପଲକ୍ଷେ କାଳିମେଘିଠାରେ ବ୍ଲଡ଼ କ୍ୟାମ୍ପ ଏବଂ I କ୍ୟାମ୍ପର ମଧ୍ୟ ଆୟୋଜନ।
ବରିଷ୍ଠ ନେତା ମହେଶ୍ୱର ବରାଡ଼ ମୁଖ୍ୟ ବକ୍ତା ଭାବରେ ଯୋଗଦେଇ ବିଜୁବାବୁଙ୍କ ଜୀବନୀ, ସାହସ, ଦୃଢ଼ ନେତୃତ୍ୱ ଉପରେ ଆଲୋକପାତ କରିଥିଲେ। ଏହାପରେ ବିଜୁବାବୁଙ୍କ ଆତ୍ମାର ସଦ୍ଗତି ନିମନ୍ତେ ଦୀପଦାନ କରାଯାଇଥିବା ସହିତ ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ କାର୍ଯ୍ୟ କରି ଦଳକୁ ସୁଦୃଢ଼ କରିବା ପାଇଁ ଶପଥ ଗ୍ରହଣ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବ୍ଲକ ଅଧ୍ୟକ୍ଷା ରେଣୁ ଗୌଡ଼, ଉପାଧ୍ୟକ୍ଷା ସୁଧାକର ପ୍ରଧାନଙ୍କ ସମେତ କାଉନସିଲର, ସରପଞ୍ଚ, ସମିତି ସଭ୍ୟଙ୍କ ସମେତ ଅନେକ ବିଜେଡି କର୍ମୀ ଯୋଗ ଦେଇଥିଲେ। ଗଞ୍ଜାମରୁ ଭଗବାନ ପାଣିଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।